ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି 10:30 ହେଲାଣି। ଏବେ ଗୋବର ଆଉ ଫୁଲ ସବୁ ଦିଆ ହେଇସାରିଲାଣି।
ଏଇଠି ମଣ୍ଡା ଫୁଲ ଗୋବର ସେଇଠି ଥୋ, ଏଇଠି ଥୋଇନି କିଛି ନାହିଁ।
ଏତେ ଆଡ଼େ କଣ?
ନାଇଁ, ତୁ ଥୁଅ। ହୁଁ, ସେଇଠି ନେଇକି ଥୋ, ସେ ମଝିରେ ଥୋ, ପାଦ ମଝିରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଚିତା ପଡ଼ି ସାରିଲାଣି ମାଣବସା ପାଇଁ। ଓଭରଅଲ୍ ଆମ ପିଣ୍ଡାଟା ଏମିତି ଦେଖାଯାଉଛି, ଆପଣଙ୍କୁ ଦୂରରୁ ଟିକେ ଦେଖାଉଛି। କାର ପଡ଼ିଛି ବାଙ୍ଗାଲୋରରେ କେଉଁ କମ୍ପାନୀର ସିଷ୍ଟମ୍? ବର୍ଷା ଜୋରସେ ପକେଇଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମାଣବସାରେ ଚକୁଳି ଆଣ୍ଡ ଡାଲମା ଏବେ ହେଇଗଲାଣି। ଠାକୁରଙ୍କ ପାଇଁ ପୂଜା କରିବା ପାଇଁ ରଖା ହେଇସାରିଲାଣି। ଆମେ ଏବେ ଖାଇବୁ। ମୋ ପାଇଁଟା ବଢ଼ା ହେଇଛି, ମୁଁ ଖାଇବି। ଚକୁଳି ଡାଲମାଟା କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଚାଲନ୍ତୁ ଦେଖିବା, ମାଣବସା ଆମର ପୂଜା ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆମର ଲାଷ୍ଟ ପାଳି ଖଟୁଲି ବସା ହେବ, ବଟ୍ ଏ ପାଳି କେବଳ ଏମିତି ଅଡ଼ା ବୋଡ଼ା ଏମିତି ମାଣ ଥୁଆ ହେଇକି କରାହୁଏ। ସବୁ ରୋଷେଇ ଭାତ, ଡାଲମା, ଭଜା, ଶାଗ, ଅଟକାଳି, ଚକୁଳି, ବେସର। ଏଇଟା ନର୍ମାଲ୍ ଖାଇବା ଯାହା ଯେମିତି ଆଜି ହେଇଯାଇଛି। ଆଉ ଲାଷ୍ଟ ଗୁରୁବାରରେ ଆହୁରି ଭଲସେ କରାହେବ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଣବସା ପୂଜା ସରିଗଲାଣି। ଏବେ ଖାଇବା ପାଇଁ ବସିଛୁ। ଆଉ ମାଣବସାରେ ସେଇଟା ପୂଜା ହେଇଥିଲା ଭୋଗ, ସେଇଥିପାଇଁ ମୋତେ ଖାଇବା ପାଇଁ ଆଲାଉ ନାହିଁ। ମମି ସବୁ ବାଢ଼ିକି ଦେଇଛି। ଏଇଟା ଅଟକାଳି, ଆଉ ଇଏ ହେଉଛି ଯେମିତି ହେଲେ ମୂଳା ପୂଜା ହୁଏ, ମୂଳା ଭଜା, ଆଉ ଏଇଟା ମୂଳା ଶାଗ ଖଡ଼ା, ଆଉ ଇଏ ହେଉଛି ଓଉ ଖଟା, ଇଏ ଡାଲମା, ଭାତ, ଆଉ ପିଠା ବି ହେଇଛି। ବଟ୍ ମୁଁ ଏବେ ପିଠା ଖାଇଥିଲି ସକାଳେ, ସେଥିପାଇଁ ଆଉ ଖାଉନି। ବାହା ହେବା ଝିଅ କେବେ ବି ମାଣବସାରେ ଯେଉଁ ପୂଜା ହେଇଥିବ ଭୋଗ, ତାକୁ ଖାଇବା କଥା ନୁହଁ, ବହିରେ ବି ଲେଖା ଅଛି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ସବୁ ବଢ଼ା ହେଇସାରିଲାଣି। ମୁଁ ଏବେ ଖାଇବି, ପୁପୁନ ବି ଖାଇବ। ପୁପୁନ ବି ଖାଇନି, ତା ଖାଦ୍ୟ ଆଣିକି ଖୁଆଇଦେବି ତାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁପୁନ ଏଠି ଖାଉଛି, ମମି ବି ଏଠି ଖାଉଛି ବସିକି। ଲେନି ତ ଚରି ପକଉଛି। ମମି ଏଠି ଖାଉଛୁ ମା ଝିଅ ମିଶିକି। ମମି, ସବୁ ଭଲ ଲାଗୁଛି ନା?
ସେ କରୁଛି ଭଲ ଲାଗୁନି ନାଇଁ?
କ'ଣ?
ମମି କରୁଛି ତାହେଲେ ଭଲ ଲାଗନ୍ତାନି କି?
ଏବେ ଆମର ରାତି ହେଇଗଲାଣି। ଦିନ ସାରା କାମ କରି କରି ସବୁ ହାଲିଆ ହେଇଥିଲେ, ସବୁ ଶୋଇପଡ଼ିଥିଲେ। ଏବେ ରାତିର ଖାଇବା ଆମ ମମି ବନଉଛି। ସକାଳେ ସବୁ ଯାହା ଅଧିକ ଅଧିକ ବନା ହେଇଥିଲା ଅଛି, ତାକୁ ସବୁ ଗରମ କରିକି ଖାଇବୁ। ଆଉ ବାଇଗଣ ମମି ଭାଜିଦେଲାଣି, ତାକୁ ଖାଇବୁ। ଆଉ ଏଠି ପୁପୁନ ଖାଲି ଦୁଷ୍ଟ ହେଉଛି ଆଇ ପାଖରେ ଆସିକି। କ'ଣ କହୁଛୁ ପୁପୁନୁ? ଚକୁଳି ଖାଇବ ମାମା। ବଡ଼ ବାବା ଖାଇକି ପଳେଇଲେଣି। ମାମା ଡାଲମା ଚକୁଳି ସବୁ ଖାଇବ।
ଆମ ବିଲେଇ ଖିଆ ଚାଲିଛି। ଦିଦି, କେମିତି ଲାଗୁଛି ସବୁ?
ସକାଳ ଦ୍ୱାରା ଖାଇଦେଲୁ।
ଆଉ ବାଇଗଣ ଚେକାଟା କେମିତି ଲାଗୁଛି?
ବାଇଗଣ ଚକଟା ବଢିଆ ଲାଗୁଛି। ମମି ବନେଇକି ସାଙ୍ଗେ ସାଙ୍ଗେ ଦେଇଛି।
ହଁ ଦିଦି, ଚକୁଳି କେମିତି ଲାଗୁଛି?
ଯେ ମରୁଡ଼ି ବଢିଆ ହବ ରାତି ହେଇଗଲେ।
କାହିଁକିନା ତାକୁ ଶୀତ ବହୁତ ହୁଏ, ସେ ସବୁ କେବେ ରାତିରେ ଖାଏନି।
ତା ଦେହରେ ମାଉସ ନାହିଁ କି ହାଡ଼ ନାହିଁ।
ଏ ଯୋଉ ସେ ରାତିରେ କେତେବେଳେ ଖାଏନି। ଆଉ ମମି ଏଠି କାଟୁଛି ବାଇଗଣ ଚେକି କରିବ ବୋଲି।
ମୋର ଟିକେ ଚିକଣିଆ ଖିଆ ପିଲା ଗୁଡ଼ା।
ଆଉ ସେତିକି କଣ, ଆଉ କେତେ କରିବୁ କଣ?
ସବୁ ଗରମ ଗରମ ଖାଇବେ, ଥଣ୍ଡା ହେଲେ ଖାଇବେନି କେହି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଗ ନହେଲେ ଖାଇପାରିବିନି, ସେଥିପାଇଁ କମଳା ତାକୁ ଫାଳଟେ ଛଡ଼େଇକି ଦେଲା ଝିଅ। ତାକୁ ଟିକେ ପାଗ କରିକି ସେଇଟା ହିଁ ଭାତ ଖାଇଦେବି। ବାଇଗଣ ଚେକା ଆଉ ଡାଲମା ହେଇଛି, ସବୁ ଖଟା ଫଟା ଅଛି, ବଟ୍ ମୋତେ ଖାଇବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଏଇଆ ହିଁ ଖାଇବି। ଝିଅ ଖାଲି ପାଣି ପିଇ ସାରିଲାଣି ଚକୁଳି ଖାଇ ଖାଇକି। ଝିଅ, କେତେ ବଡ଼ ଚକୁଳି ଆଣିଥିଲୁ? ହନି, କେତେ ବଡ଼ ଚକୁଳି ଆଣିଥିଲୁ?
ଚାରିପଟ ଯେ ମୁଁ କିନ୍ତୁ ଖାଇନି।
ଖାଇ ପକା, ଖାଇ ପକା।
ଗୋଟେ ପଟ ସମାନ ଖାଇଛି।
ହଉ, ଦେଖନ୍ତୁ, ପୁପୁନ ତ ଆଈ ପାଖରେ ବସିକି ଗେଲ ବସର ହେଉଛି। ଆମେ ଏଇଠି ଭାତ ଖାଉଛୁ ବସିକି। ସେ କିଛି ଖାଇବାର ନାହିଁ, କେବଳ ଆଈ ପାଖରେ ବସିକି ଗେଲ ବସର ହବ। ପୁପୁନ, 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 ABCD, ହଁ ଚାଲୁ।
ଏଇ ହଁ ଦିଦି, ତୁ ମାଣ ଚକୁଳି ଥରେ ଖାଇଦେନି।
Oh, where have I been? Stupid silence. You've been standing right there all along, even though it's been unspoken so long. I'm only waiting for you, just waiting for you to give it enough. You know I'm begging for you, just waiting for you to show me your love. 'Cause I wanna be certain we don't have to be lonely, we don't have to be hurting. 'Cause I'm feeling like you and I are perfect. I don't wanna be sorry, I don't wanna think every night about how we've been so blind. Some say I'm waiting till it's too late. No rest for lovers who are undetermined. I just wanna be certain, I don't wanna waste all our time wondering if we're right. I've been waiting for a sign, wanna make you part of mine. I've been waiting for a sign, I don't want you going away. I've been waiting for a sign, wanna make you part of mine. I've been waiting for a sign. Don't you feel the same? You want it for us, even though you don't wanna say it. Say it. You've been saying it softly with no words. You whisper with your eyes. I'm waiting for you, just waiting for you to give it enough. Give it enough. Yeah.
ଦେଖନ୍ତୁ, ପୁପୁନର କାଛୁ ଛାଡୁନି, ସେଥିପାଇଁ ଆହୁରି ହଉଛି, କାଛୁ ଛାଡୁଛି। ଦିଅନ୍ତୁ। ଏ ଭାଇ, ଖାଇଦେଲା ସେଥିରୁ ଦି ତିନିଟା, ସେଥିରୁ ଛାଡ। ହେ ବୋଉ, ମମି ତା ପାଟିରେ ଫେରେ ଜାକିଛି, ମୋ ଦିହ ଛିଣ୍ଡିକି ପଳେଇଲା। ଏ ସବୁ ପୂଜା ହୁଏ, କଣ ହୁଏ କହ।
ଆମର ସକାଳୁ ଉଠିକି ବୁଧବାର ଦିନ ମାଣବସାକୁ ସବୁ ଚୁନା ଚାଉଳ କୁଟି ଦଉ। ତାପରେ ଘର ଦ୍ୱାର ସବୁ ଲିପା ପୋଛା କରିକିରି ଚିତା ସବୁ ଦେଇଦଉ, ଫୁଲ, ଦୁବ, ବରକୋଳି ପତ୍ର, ଯାହା ଯେମିତି ଆମର ଦବା କଥା। ଆମ ସକାଳୁ ତା ପରଦିନ ସକାଳୁ ଉଠିକି ଗାଧୋଇକିରି ଠାକୁରଙ୍କୁ ଯେମିତି ପୂଜା କରିବା କଥା ପୂଜା କରିକିରି ଆମର ସବୁ କ୍ଷୀରି, ପିଠା ଆଉ ଅଟକାଳି, ଭାତ, ବେସର, ଡାଲି, ତରକାରୀ ସବୁ କରାହବ, ପୂଜା କରାହବ। ପୂଜା କଲା ପରେ ଆମେ ଭୋଗ ଲାଗି ଖାଇକିରି ତାପରେ ଖାଉ ଆଉ।
ତାପରେ କ'ଣ ହୁଏ ମାଣ? ତାପରେ କ'ଣ ହୁଏ, ଉଠା ହୁଏ କେତେବେଳୁ?
ମାଣ ଆମର ଏପାଳି ବସା ଯାଏନି, ଖାଲି ଉଗୁଡ଼ା ଯାଏ। ମାଣ ଉଗୁଡ଼େଇକିରି ତାପରେ।
ସେଇଥିପାଇଁ ଆପଣଙ୍କୁ କେବଳ ମାଣ ଉଗୁଡ଼ାଟା ଦେଖେଇଲି। ଆପଣ ଭାବୁଥିବେ ଯେ ମାଣବସା ଏମିତି କ'ଣ କରୁଛନ୍ତି। ଆମର ଯେମିତି ଅଛି ସେମିତି କରାହେଉଛି, ଆମ ପୂର୍ବପୁରୁଷର ଯାହା ଯେମିତି ଅଛି।
ମାଣ ଉଗୁଡ଼ା ହେଇକି ରଖାଯାଏ। କେବଳ ଲାଷ୍ଟ ପାଳି ଆମର ମାଣ ବସେ, ହଁ ନା?
ହୁଁ।
ହଁ, ଲାଷ୍ଟ ପାଳି ଆପଣଙ୍କୁ ଭଲସେ ଦେଖେଇବୁ ମାଣବସା କେମିତି ଆମର ପାଳନ କଲୁ। ମୁଁ ବେଶୀ ଜାଣିନଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଭାବିଲି ଯେ ଆଉ କ'ଣ ହବ ବୋଧେ ପୂଜା ବିଧି। ତିନିଥର ପୂଜା ହୁଏ, ବଟ୍ ସେଟା ଲାଷ୍ଟ ପାଳି କେବଳ ହୁଏ ଆମ ଘରେ, ହଁ ନା?
ଏଇଟା ତୃତୀୟ ପାଳି ଆମର।
ତୃତୀୟ ପାଳିରେ ଏମିତି ନର୍ମାଲ।
ଚତୁର୍ଥ ପାଳିକି ଆମର ସବୁ ମାଣ, ଧାନ, ବିରି, ଚାଉଳ ସବୁ ଉଗୁଡ଼ା ହେଇକିରି ଆମର ଯେମିତି ପୂଜା।
ନୂଆ ଧାନ, ନୂଆ ବିରି, ନୂଆ ମୁଗ ନା ନାଇଁ?
ଚାଉଳ।
ମୁଗ ନା, ଖାଲି ବିରି ଧାନ। ବିରି ଆଉ ଧାନ ତାକୁ ଉଗୁଡ଼ା ହେଇକି ରଖେ। ଗୋଟିକିଆ ବୋହୂ ବୋଲି ସବୁ ହଇରାଣ ହେଇକି କରେ, ହଁ କି ନାଇଁ ମମି? ହଇରାଣ ହଉ ନା ହଉନୁ?
ହଁ, ଏକୁଟିଆ ଆଉ କ'ଣ କରିବା? ଶାଶୁ ଶ୍ୱଶୁର ସବୁ ଥିଲେ, ପିଲାମାନେ ଛୋଟ ହେଇଥିଲେ, ସେତିକିବେଳେ ହଇରାଣ ହେଉଥିଲେ। ଏବେ ପିଲାମାନେ ବଡ଼ ହେଇଗଲେଣି, କାମରେ ଟିକେ ହେଲ୍ପ କରୁଛନ୍ତି। ଆମର ତ ଛୋଟ ପରିବାର।
ଛୋଟ ପରିବାର ତ ଯେତେବେଳେ ଝିଅ, ଏବେ ସିନା ଛୋଟ ପରିବାର ଅଛି, ଯେତେବେଳେ ତ ତିନିଟା ଯାକ ଜ୍ୱାଇଁ ଆସିବେ, ତିନିଟା ଯାକ ଝିଅ, ତାପରେ ତାଙ୍କ ପିଲା, ହଁ, ସେତେବେଳେ କେତେ ତୋର ବଡ଼ ପରିବାର ହବ ଜାଣିଛୁ ଟି?
ହଁ, ବଡ଼ ପରିବାର, ସେଇଟା ଖୁସିର କଥା। ଏବେ ମୋର ଆଉ ଗୋଟେ ନୂଆ ନାତି ଗେଷ୍ଟ ହିସାବରେ ଆସୁଛନ୍ତି।
କୋଉଠି ଗେଷ୍ଟ ହିସାବରେ ଆସିବେ?
ଏଇଠି ଆସିବ ଏଇନେ।
ଗେଷ୍ଟ ହିସାବରେ କହୁନାହାନ୍ତି ଯେ ଆସିବ। ଚାଲନ୍ତୁ ଦେଖିବା ତାଙ୍କ ମାଉସୀ ମା କ'ଣ କରୁଛନ୍ତି। ଦେଖନ୍ତୁ, ଦିଟା କେମିତି ଚୋରଣୀ ଭଳି ଶୋଇଛନ୍ତି। କ'ଣ କରୁଛୁ?
ଫୋନ ଦେଖିବ, ଆଉ କଣ କରିବ?
Instagram reels. ତୁ କ'ଣ କରୁଛୁ?
ମୁଁ ବି ସେ ସେମ୍ ଇନଷ୍ଟାଗ୍ରାମ। ବୋଲ। ଠିକ ଗ।
ସେଟା କ'ଣ ଚାଟୁଛୁ? ଛି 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 ଛି, ଗ ଗ ହୁଁ।
ତମେ ଖାଇଥିଲ ବୋଧେ ଏଇଟା।
କ'ଣ ମୋବାଇଲରେ ଦେଖୁଛନ୍ତି?
ମିଶୋ ଦେଖୁଛି।
ଖାଲି କ'ଣ ସପିଂ କରିକି ଶାଶୁଘର ନବ, ତାର ଦିନ ରାତି ଚିନ୍ତା। ସେ ଯେଉଁ ସେ ଏକପଟିଆ ଖାଲି ସପିଂ କରିବାରେ ବ୍ୟସ୍ତ। ଯାହା ଦେଖିଲା ଟିକେ କ'ଣ ଅଫର୍ ଥିବ, ମମି କହିକି ପ୍ଲାନ୍ ପକେଇକି କିଣିବାରେ ବ୍ୟସ୍ତ। ହଁ କି ନାଇଁ ହନି? Yes or no? ଖାଣ୍ଟି ସତ କଥା ଏଇଟା। ଲେନି ଖାଲି ଇନଷ୍ଟାଗ୍ରାମ ରିଲ୍ସ ଦେଖିବ। ଆଉ କ'ଣ ତା ପାଇଁ ଯଦି କ'ଣ ଭଲ ଜିନିଷ ଥିବ, ତା ପାଇଁ ଯଦି ଥିବ, ତାହେଲେ ସେ ସେଟା ଦେଖିବ। ଆଉ କାହା ପାଇଁ ହେଲେ ସେ ଦେଖିବନି। ପୁପୁନ, ଚାଲ ଶୋଇପଡ଼ିବା। ପୁପୁନ, ଚାଲ ଶୋଇପଡ଼ିବା। Sleeping on the bed. ପୁପୁନ, ଚାଲ, sleeping on the bed, sleeping on the bed. ନାଇଁ କ'ଣ are you ପୁପୁନ ଟିକେ "Are you sleeping, are you sleeping" ଟିକେ ସଙ୍ଗଟା ଟିକେ ଗାଇଲ, ଟିକେ ରାଇମ୍ସଟା। Come here, come here. Are you sleeping, are you sleeping? ଆଉ ଡନ୍। ଆଉ ଟିକେ ପୁପୁନ, ଆଉ ଟିକେ ଯୋଉ ଇଏଟା ଗାଇଲ, କ'ଣ ଟିକେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍।
Twinkle, twinkle, little star, how I wonder you. Bright in the sky, in the sky, twinkle, twinkle, little star, how I
କହିଲୁ ବାବା, ଜନି ଜନି କହିଲୁ, ଜନି ଜନି ଜନି, ହଁ।
Johnny, Papa,
ହୁଁ।
Papa, Papa, Mom, ha ha ha.
ଆଉ ଥରେ କହ, ଜନି ଜନି କହ ଥରେ, ଜନି, ହଁ।
Honey, Papa, Papa, open mom, ha ha ha.
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।